କ୍ରାନ୍ତି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ହସ୍ପିଟାଲ ବିଲ୍ଡିଂର ଲିଫ୍ଟ ପ୍ରାୟ ବର୍ଷ ହେବ ଅଚଳାବସ୍ଥା ହୋଇ ପଡ଼ି ରହିଛି। ଉକ୍ତ ଘଟଣା ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ହସ୍ପିଟାଲ ଦାୟିତ୍ୱରେ ଥିବା ମୁଖ୍ୟ ଡାକ୍ତରଙ୍କୁ ଅବଗତ କରାଇଥିଲେ। ମାତ୍ର ବର୍ଷେ ହେବ ଲିଫ୍ଟ ଖରାପ ଯୋଗୁଁ ରୋଗୀ ତଥା ନର୍ସ, ଡାକ୍ତର, ବିଶେଷ କରି ଗର୍ଭବତୀ ମହିଳା, ଶିଶୁ, ଦିବ୍ୟାଙ୍ଗ ଓ ସାଧାରଣ ଲୋକ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିବା ପରିଲକ୍ଷିତ ହୋଇଛି। ଗତକାଲି ଜଣେ ପେଟ ରୋଗୀଙ୍କୁ ସ୍ଥାନୀୟ ସମାଜସେବୀ ଯୁବକ ଏମ୍ଡି ଖାଲିଦ ହ୍ୱିଲ୍ ଚେୟାର ଯୋଗେ ହସ୍ପିଟାଲ ବିଲ୍ଡିଂକୁ ଚଢ଼ଉଥିବା ଦେଖିବାକୁ ମିଳିଥିଲା। ଉକ୍ତ ଘଟଣା ସମ୍ପର୍କରେ କିଛି ଦିନ ପୂର୍ବରୁ ଜିଲ୍ଲା ଦାୟିତ୍ୱରେ ଥିବା ମୁଖ୍ୟ ଡାକ୍ତରଙ୍କୁ ଅବଗତ କରାଇଥିଲେ। ସେ ସରକାରୀ ହସ୍ପିଟାଲ ଆସି ନିଜେ ଲିଫ୍ଟ ପରିଦର୍ଶନ କରି ଯାଇଛନ୍ତି ଏବଂ କିଛି ଦିନ ମଧ୍ୟରେ ଅଚଳାବସ୍ଥା ଦୂର ହେବ ବୋଲି ପ୍ରକାଶ କରିଥିଲେ। ଲିଫ୍ଟଟା ମାନେ କେତେ ଦିନ ଖରାପ ହେଇଛି?
ବର୍ଷେ ହେଇଗଲା।
ବର୍ଷେ?
ବର୍ଷେ ହେଇଗଲା।
ତ ଏଇଟା ଠିକ୍ କେହି କରୁନାହାନ୍ତି?
ଜାଣିବେ ସେଇ ମାନେ।
କୋଉମାନେ?
ଆସିଥିଲେ ତ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।